ହାଇ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସାନୁ ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନଥିଲି, କାରଣ ସାନୁର ଟିକେ ଦେହ ଖରାପ ହେଇଗଲା, ଥଣ୍ଡା ହେଇଗଲା ତାର। ଥଣ୍ଡା ଭଲ ହେଲାନି, ଦେହ ଖରାପ ହେଲା। ତାପରେ ଆମେ ଗାଁରେ ଥିଲୁ, ଏବେ ପଳେଇ ଆସିଲୁଣି ଗାଁରୁ, କଟକ ପଳେଇ ଆସିଲୁଣି। ଆଉ ଆମେ ଆସିଲା ବେଳକୁ ବାଲିଯାତ୍ରା ସରିଯାଇଥିଲା, ଆଉ ବାଲିଯାତ୍ରା ଯାଇପାରିଲୁନି, କାରଣ ପ୍ରଥମାଷ୍ଟମୀ ପରେ ଆମେ ଆସିଲୁ ତ ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ବାଲିଯାତ୍ରା ଥିଲା, ଆଉ ଦେଖିପାରିଲୁନି। ଆଉ କିଛି ମାନେ ମନ ଦୁଃଖ ନାହିଁ, କାରଣ ପିଲାକୁ ନେଇକି ତ କୁଆଡ଼େ ବୁଲିବାକୁ ଯାଇ ହେବନି ସାନୁକୁ ନେଇକି। ହଉ, ଆଉ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି, କ'ଣ ଟିକେ ଦେହ ଖରାପ ଥିଲା ସମସ୍ତଙ୍କ, ଥଣ୍ଡା ଫଣ୍ଡା ହେଇଯାଇଥିଲା, ଭଲ ଲାଗୁନଥିଲା। ତ ହଉ, ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି। ମୋ ବ୍ଲଗ୍ରେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଆମର ଏଇଠି ସକାଳୁ ଆଜି ପିଠା କରିବି, ମାନେ କରୁଛି ପିଠା। ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ପିଠା ପକେଇବି। ଆଉ ସେପଟେ ଚା ବସେଇ ଦେଇଛି। ତାୱାଟା ବସେଇକି ଭିଡ଼ିଓଟା ଷ୍ଟାର୍ଟ କରି, ତାୱା ଟିକେ ତାତିଗଲାଣି। ହଉ ଆଜ୍ଞା, ସାନୁ ସେପଟେ ଟିଭି ଦେଖୁଛି ନା, ବହୁତ ସାଉଣ୍ଡ କରୁଛି ଟିଭିଟା, ବହୁତ ସାଉଣ୍ଡ ହେଉଛି। ଆଉ ଏଇଟା ଆମର ସକାଳୁ ସକାଳୁ ଆଜି ଚକୁଳି, ଆଉ କିଛି ବନେଇନି, ଚାହା। ଟିକେ ଅଧିକ ତାତିଗଲା। ଏପଟେ ବି ଚା ବସେଇ ନେଇଛି। ଆଉ ଆଜି ତ ଫ୍ରାଇଡେ, କାଲି ତ ଥର୍ସଡେ ହେଇଥିଲା, ଗୁରୁବାର ଥିଲା, ଓଷା ହେଇଥିଲା। ଆଜି ଫ୍ରାଇଡେ, ଆଉ ତା ବାପା କ'ଣ ଆଣିବେ ଆଇଁଷ, ଦେଖିବା କ'ଣ ହେଉଛି ସବୁ ରୋଷେଇବାସ, ଖାଇବା ପିଇବା। ଆଉ ସାନୁ କ'ଣ କରୁଛି ଦେଖାଉଛି, ଟିଭି ଦେଖୁଛି ବସିକି। ପିଠାଟା ଟିକେ ହେଇଯାଉ। ପିଠା ହେଇଗଲାଣି ଆମର। ପୁରା ଏମିତି ମାନେ ପତଳା ପତଳା ପିଠା ହୁଏ, ପୁରା ପତଳା ପତଳା ହେଲେ ମାନେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମାନେ ପତଳା ମାନେ ଦୋସା ଟାଇପ୍ର ପିଠା, ପୁରା ଭାଙ୍ଗି ବି ଯାଉଛି, ମାନେ ଟାଣ ହେଇକି ପୁରା ନରମ। ହଉ, ତାହେଲେ ମୁଁ ଖାଇଦିଏ, ତାପରେ ସାନକୁ ଦେଖାଉଛି, ତାପରେ ଆଉ କ'ଣ ସବୁ ହେଉଛି ଦେଖାଉଛି। ସାନୁ ଏଠି କ'ଣ ଖେଳୁଛି? ଗୋଟେ ଚେୟାର ପକେଇକି ଆଉ ଗୋଟେ ଚେୟାରରେ ଖେଳନା ଥୋଇ ଦେଇଛି, ପଛପଟେ ତା ଚେୟାରଟା ପକେଇକି ଠିଆ ହେଇଛି। ଆଉ ଏଠି ପୁରା ଟିଭି ଅନ୍ ହେଇଛି, ଏମିତି ଚଲେଇଛି ତାର। ଆଉ କ'ଣ କରୁଛୁ ବାବା? ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ, ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲ ସମସ୍ତଙ୍କୁ, ଫ୍ଲାଇଂ କିସ୍। ଗୁଡ୍ ବୟ, ସବୁ ଶିଖିଗଲାଣି। ତୁ ସ୍କୁଲ ଯିବୁ ହେଲା, ନିଅ, ଏବେ ଗୋଟେ ସ୍କୁଲ ଯିବୁ, ନିଅ ତା ହାଏ କରିଦେ, ହାଏ ମାମା ମାମା ମାମା। ହଉ ହଉ, ତୁ ଏଠି ଖେଳୁଥା। ପିଠା। ଏବେ ଆସି ଟାଇମ୍ ପୁରା 11ଟା ପାଖାପାଖି ହେଇଗଲାଣି। ଏବେ ମାଛ ଆଣିକି ଆସିକି ମୋତେ ଦେଉଛନ୍ତି। ଆଉ ମାଛ ମୁଁ ପୁରା ପୁଅର ସିଝା କରିସାରି ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଏପଟେ ଭାତ ବି କରିସାରିଲିଣି, ବାକି ମସଲାଟା ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଆଉ ମାଛ ଆଜି ମୁଁ ଆପଣମାନଙ୍କୁ ସୋରିଷ ମସଲା ରୋହି ମାଛ ରେସିପି ଦେଖାଉଛି, ଦେଖନ୍ତୁ।
ଏଠି ମୁଁ ଭଲ ଭାବରେ ମାଛ ଧୋଇ ନେଇ ସେଥିରେ ଲୁଣ ହଳଦୀ ମିଶାଉଛି। ରୋହି ମାଛ ସୋରିଷ ମସଲା ରେସିପି ଦେଖନ୍ତୁ। ଭଲସେ ଲୁଣ ହଳଦୀ ମିଶାଉଛି, ମାଛରେ ଗୋଳଉଛି। ଆପଣମାନେ ବି ଏମିତି ଲୁଣ ହଳଦୀ ଟିକେ ଭଲସେ ମାଛରେ ଧୋଇ ସାରି ମିଶାଇ ଦେବେ। ଏପଟେ ମୁଁ କରେଇ ବସେଇ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି, କରେଇ ତାତି ଆସିଲାଣି। ବର୍ତ୍ତମାନ ମୁଁ ସୋରିଷ ତେଲ ପକାଇଦେଲି। ତେଲ ତାତିଲା ପରେ ମାଛ ପକାଇବି। ତେଲ ତାତି ଆସିଲାଣି, ତାପରେ ମୁଁ ମାଛ ପକାଇବି। ଫାଷ୍ଟ ଯେହେତୁ ଅଧିକ ତେଲ ପକାଇଛି, ତେଣୁକରି ମୁଁ ମୁଣ୍ଡ ଦୁଇଟା ପକାଇଦେଲି। ଅଧିକ ତେଲ ଯେହେତୁ ପଡ଼ିଛି, ମୁଣ୍ଡଟା ଟିକେ ବଡ଼ ନା, ସେଥିପାଇଁ ଟିକେ ଶୀଘ୍ର ହେଇଯିବ ଅଧିକ ତେଲରେ। ଦେଖନ୍ତୁ, ମୁଣ୍ଡ ପକାଇଦେଲି। ମୁଣ୍ଡ ପକାଇବା ଭିତରେ ଏପଟେ ମୁଁ ମସଲା ବାଟି ନେଲି। ମସଲାରେ ନେଇଥିଲି ରସୁଣ, ପିଆଜ, ସୋରିଷ ଆଉ ଟିକେ ଜିରା, ସେଥିରେ ପାଣି ମିଶାଇଲି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଟିକେ ମାଛକୁ ବି ଦେଖିବାକୁ ପଡ଼ୁଛି, ଯେହେତୁ ମୁଁ ମାଛଟା ବସେଇଛି, ତ ତାକୁ ଟିକେ ଲେଉଟେଇ ଦେଉଛି। ମୁଣ୍ଡ କାଢ଼ି ଦେଇଛି, ଏବେ ପିସ୍ ମାଛ ପକେଇଛି। ମୋତେ ଯେହେତୁ ପୁଅ ଟିକେ ହଇରାଣ କଲା, ତ ମୁଁ ମସଲା କାଟିଲା ବେଳେ ଦେଖେଇ ପାଇଲିନି। ତ ପିଆଜ, ରସୁଣ ଆଉ ସୋରିଷ, ଟିକେ ଜିରା। ଆପଣମାନେ ଚାହିଁଲେ ଗୋଟା ଶୁଖିଲା ଲଙ୍କା ନେଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା। ଦେଖନ୍ତୁ, ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ ମାଛ ଭାଜୁଛି। ବର୍ତ୍ତମାନ ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯିବ। ମାଛ ଭଜା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ମସଲା କଷା ଦେଖେଇବି। ମୋର ମାଛ ଭଜା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ମସଲା ସବୁ ନେଇ ଆସିଛି। ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ଆଣିଛି ଏବଂ ତେଲ ସେପଟେ ତାତୁଛି। ଏଇଟା ହେଉଛି ଫିସ୍ ମସଲା, ଏଇଟା ଗରମ ମସଲା ଆଉ ଲଙ୍କାଗୁଣ୍ଡ, ଏଇଟା ହଳଦୀ ଆଉ ଲୁଣ ଆଉ ମସଲା, ଯାହା ବଟା ଯାଇଥିବା ମସଲା। ବର୍ତ୍ତମାନ ମୁଁ କରେଇରେ ତେଲ ପକାଇ ନେଇଛି, ତେଲ ତାତୁଛି। ତା ଦେହରେ ମୁଁ ମସଲା ଢାଳିଦେଲି, ବଟା ଯାଇଥିବା ମସଲାକୁ ଢାଳିଲି। ଦେଖିନିଅନ୍ତୁ ଭଲସେ ଟିକେ ତାକୁ ଫାଷ୍ଟ ମସଲା ଢାଳିକି ତେଲ ସହିତ ଭଲସେ ମସଲାକୁ ମିକ୍ସିଂ କରିବେ, ଟିକେ ଭଲସେ ଗୋଳେଇବେ। ମୁଁ ବି ତାକୁ ଭଲସେ ଗୋଳେଇ ନେଲି। ଆଉ କରେଇରେ ଜମା ମସଲା ଲାଗିବା ପାଇଁ ଦେବେନି, ନହେଲେ ମସଲା ପୋଡ଼ିଗଲେ ସୋରିଷ ମସଲା ମାଛ ପିତା ଲାଗିବ। ଏବେ ଲୁଣ ଆଡ଼୍ କରିନେଲି, ସ୍ୱାଦ ଅନୁଯାୟୀ ଆପଣ ଲୁଣ ନେବେ। ତାପରେ ହଳଦୀ ଆଡ଼୍ କରିନେଲି, ତାପରେ ଲଙ୍କାଗୁଣ୍ଡ ଆଡ଼୍ କରିବି। ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ତାପରେ ଆଉ ଥରେ ତାକୁ ଭଲସେ ମିଶେଇଲି। ମସଲାରେ ଲଙ୍କା, ଲୁଣ, ହଳଦୀ ପକାଇ ମୁଁ ମିଶେଇଲି। ତାପରେ ତାକୁ କିଛି ସମୟ ଟିକେ ପାଣି ଦେଇ ଘୋଡ଼େଇ ଦେବେ ମସଲାଟା ସିଝିବା ପାଇଁ। ପୁଣି ତାକୁ ଭଲସେ କାଢ଼ିକି, କାଳେ ମସଲା ଲାଗିଯାଇଥିବ, ତ ସେଥିପାଇଁ ମଝିରେ ଚେକ୍ କରିବା ପାଇଁ ତାକୁ ଆଉ ଥରେ ଗୋଳେଇଲି ଏବଂ ତା ଦେହରେ ମସଲା ଗୁଣ୍ଡ ପକାଇଲି, ଫିସ୍ ମସଲା ପକାଇଲି। ତାପରେ ଟିକେ ଗୋଳେଇଲା ପରେ କିଛି ସମୟ ପରେ ପୁଣି ଗରମ ମସଲା ଗୁଣ୍ଡ ଆଡ଼୍ କଲି। ଦେଖିନିଅନ୍ତୁ, ବର୍ତ୍ତମାନ ତାକୁ ମସଲାକୁ ଭଲସେ କଷିବା। ବେଶୀ ବି କଷିବେନି, କାରଣ ସୋରିଷ ମସଲା ବେଶୀ କଷିଲେ ତରକାରୀ ପିତା ହେଇଯିବ। ମସଲାକୁ କି 5 ମିନିଟ୍ କଷି ନେବା ପରେ ମୁଁ ସେଥିରେ ଆପଣଙ୍କର ଯେତିକି ଯେତେ ପିସ୍ ମାଛ ପକାଇବେ କି ଆପଣ ଯେତିକି ପାଣି ଚାହିଁବେ ତରକାରୀରେ, ସେତିକି ପାଣି ଆଡ଼୍ କରିଦେବେ। ମୁଁ ପାଣି ଆଡ଼୍ କରିନେଲି। ଏବେ ମସଲାକୁ ଭଲ ଭାବରେ କଡ଼େଇରୁ ଛଡ଼େଇ ଦେଲି, କାରଣ ସେଇଟା ପୋଡ଼ିଯିବ, ପିତା ଲାଗିବ। ତେଣୁକରି ମୁଁ ତାକୁ କଡ଼େଇରୁ ଛଡ଼େଇ ନେଲି। ଏବେ ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା, ମସଲାଟା ସିଝିବା ପାଇଁ ଛାଡ଼ିଦେବା। ଏବେ ମସଲା ସିଝିଗଲାଣି, ଦେଖନ୍ତୁ ପୁରା କେତେ ଜୋରେ ଫୁଟୁଛି। ବର୍ତ୍ତମାନ ଆମେ ମାଛ ଆଡ଼୍ କରିନେବା। ବର୍ତ୍ତମାନ ମୁଁ ଏଥିରେ ମାଛ ପକାଇ ନେବି। ଦେଖିନିଅନ୍ତୁ, ମାଛ ମୁଁ ମୋର ପକାଇ ନେଲି। ମାଛ ପକାଇଲା ପରେ ମୁଁ ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିବି। ଦେଖନ୍ତୁ, ଏଇଟା ହେଉଛି ଆମ୍ବୁଲ। ଆମ୍ବୁଲ ଆଡ଼୍ କଲି, କାରଣ ସୋରିଷ ମସଲା ତରକାରୀଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ଆକୁ ମାଛକୁ ସେଥିରେ ମସଲାରେ ମିକ୍ସ ହେବା ପାଇଁ କିଛି ସମୟ ଛାଡ଼ିଦେବା। 15 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋ ମସଲା ମାଛ ରେଡ଼ି, ସୋରିଷ ମସଲା ମାଛ ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ଲୁକ୍ଟା ମୋତେ ଜଣେଇବେ।
ତରକାରୀ ସରିଲାଣି?
ହଁ ବା।
ବାଢ଼।
ମୁଁ ଆମ ଭାତ ବାଢୁଛି।
ଭୋକ ଲାଗିଲାଣି ଜୋରେ। ତରକାରୀଟା ଆରେ ବାহ!
ଭଲ ହେଇଛି।
ହଁ, ବେସର ଆଉ ବାସଟା ବି ମସ୍ତ ହଉଛି।
ଖାଲି ଟିକେ ଧନିଆ ପତ୍ରର କମି ରହିଗଲା।
ହଉ, ତୁମେ ଭାତ ଫାତ ଜଲ୍ଦି ବାଢ଼, ଭୋକ ଲାଗିଲାଣି। ଏ ବାସ ଶୁଙ୍ଘି ଆହୁରି ଭୋକ ହେଲାଣି।
ଆଉ କଣ କରୁଛୁ କର।
ଗୁଡୁ, ଭାତ ଖାଉଛୁ?
ଗୁ, କଣ କରୁଛୁ? ସିଏ ଆମଠାରୁ ଏଇଠି ଭାତ ନେଇକି ଖାଉଛୁ ବା। ଭାତ ନେଇକି ଖାଉଛୁ। ତରକାରୀଟା ଟିକେ ଟେଷ୍ଟ କର ପ୍ରଭୁ। ଏ ଗୁଗୁ, ପିଆଜ ନେଇଯାଉଛି ମୋର, ଇଏ ନେଇଯାଉଛି ପିଆଜ। ଦେଖ, ପିଆଜ ନେଇକି ପାପାଙ୍କୁ ଦଉଛି। ତରକାରୀଟା ଟିକେ ଟେଷ୍ଟ କରି କୁହ କେମିତି ହେଇଛି। ଖାଅ ତ। ପିଆଜ, ଲଙ୍କା, ମାଛ ତରକାରୀ ବସିକି ଆମ ସାଙ୍ଗେ ଖାଉଛୁ। ଗୁଡୁ, କଣ ଖାଉଛୁ? ଭାତ। ଆଉ ଖା।
ମାଛ ଟିକେ ଆଉ ଭାତ ଟିକେ।
ଟିକେ। କଣ ଟେଷ୍ଟଟା ହେଇଛି? ଭଲ ହେଇଛି? ଆଉ ଜମିଲା। ଆଉ ଗୁଡୁ, ଟେଷ୍ଟ କଣ ହେଇଛି? ତୁ ତ ଖାଲି ଭାତ ଖାଉଛୁ।
Thank you.
ହଉ, ଆମେ ଖାଇଛୁ, ଖାଇସାରି କଥା ହବା। ଚାଲ ପାଠ ପଢ଼ିବା, ଚାଲ ଉପରକୁ ଚାଲ ପାଠ ପଢ଼ିବା। ଉପରେ ଖଟ ଉପରେ ବସୁନା ଗୁଗୁ, ଖଟ ଉପରେ ବସ। ବାହାରେ ମଶା ବା। ଶୁଣ ଶୁଣ ଶୁଣ, ବାହାରେ ମଶା। ଶୁଣ ଇଲୁ ବୋଉ, ବହି ସେମିତି ଫୋପାଡ଼ନ୍ତିନି। ଶୁଣ, ମୋ କଥା ଶୁଣ। ହେଇଠି ଖଟ ଉପରେ ବସିବା ଚାଲ, ସେ ଘରେ ମଶା ଧୂପ ଲାଗି। ଚାଲ ଚାଲ, ଉପରେ ଚଢ଼ିଯାଅ, ଖଟ ଉପରେ ଚଢ଼ିଯାଅ। ଚାଲ ଚାଲ, ଉପରକୁ ଚଢ଼।
ଉପରକୁ ଚଢ଼ି ଯାଅ। ହୁଁ, ଗୁଡ୍ ବୟ। ହଁ, ଗଡ଼ି ଗଡ଼ିକି ଯିବୁ ଏମିତି ଷ୍ଟାଇଲ୍ ମାରି। ଇରେ, ବହି ଉପରେ। ହଁ, ବସ ବସ। ଅ ଆ ବହି ବାହାର କର। ଆଉ ଏ ବସ୍ ବହିଟା ଦେଖିବା। ହଉ, କୋଉଠି ବସ୍ ଅଛି ବାହାର କଲ? ବିଲୁଆ ନା କୋଉଠି ବିଲୁଆ ନା? ହଉ, ତୁ ଆଗ କୋଉଟା ପଢ଼ିବୁ, ଏଇଟା ନା ଏଇଟା? କୋଉଟା ପଢ଼ିବୁ? ହାତ ମାରିଦେଲୁ, କୋଉ ବହି ପଢ଼ିବୁ ଆଗ? କୋଉ ବହି ପଢ଼ିବୁ? ବହିରେ ହାତ ମାରିଦେଲୁ। ହଁ, ଆଗ କୋଉ ବହି ପଢ଼ିବା, ଓଡ଼ିଆ ବହି ନା ଇଂଲିଶ ବହି? ଗୁଡ଼ୁ, କୋଉ ବହି ପଢ଼ିବୁ ଆଗ, ଓଡ଼ିଆ ନା ଇଂଲିଶ? ବସ୍ ଦେଖିବା, ତା ମାନେ ଇଂଲିଶ ବହି। ହଉ ହଉ, ଦେଖିଲୁ ତାହେଲେ ଏଠି କ'ଣ ସବୁ। ଆଗ ଏରୋପ୍ଲେନ୍। ଏରୋପ୍ଲେନ୍ କୋଉଠି? ହାତ ଲଗେଇଦେଲା। ହାତ ଭଲ କି ଗୁଗୁ? ଏରୋପ୍ଲେନ୍। ହଁ, ବସ୍ କାହିଁ? ହାତ ମାରିଦେଲା। ଆଉ ଅଟୋ, ଆଉ ଆମ୍ବୁଲାନ୍ସ, ଆଉ ମୋଟର ସାଇକେଲ, ଆଉ କାର୍। ମୋ ପୁଅ ତ ସବୁ ଜାଣିଛି। ଆଉ ଟ୍ରେନ୍ କାହିଁ? ଏମିତି କାନ୍ଦୁଛୁ କାହିଁକି? ଆଉ ସବୁ ସେପଟେ ଦେଖିଦେଲୁ, ଆନିମଲ୍ସ ଦେଖିଲୁ, ୱାଇଲ୍ଡ ଆନିମଲ୍ସ, ଡୋମେଷ୍ଟିକ୍ ଆନିମଲ୍ସ, କେତେ ସବୁ ଆନିମଲ୍ସ ଅଛି ସେପଟେ ଦେଖିଲୁ। ସେଇ ସେପଟେ ଲାୟନ୍, ଏଲିଫ୍ୟାଣ୍ଟ, କୁଆଡ଼ୁ ସବୁ କୋଉଠି ଦେଖିଦେଲୁ? ଲାୟନ୍ କାହିଁ? ହୁଁ, କିଏ ଅଛି? କୁକୁଡ଼ା। କୁକୁଡ଼ା କାହିଁ? କୁକୁଡ଼ା ନାହିଁ ତ। କୁକୁଡ଼ା କୋଉଠି ଅଛି? କୁକୁଡ଼ା କାହିଁ ଦେଖାଯାଉନି ତ ମୋତେ। ଗୁଗୁ, ଏମ୍ ଫର୍ କ'ଣ କି? ଏମ୍ ଫର୍ କ'ଣ?
ବାଘ।
ଏଇ ଗୁଡ଼ୁ, ଏମ୍ ଫର୍?
ବାଘ।
ବାଘ କ'ଣ? ଟି ଫର୍ ଟାଇଗର, ବାଘ ନା? ଏମ୍ ଫର୍ କ'ଣ?
ଟିଭି।
ମଙ୍କି। ଆଉ କହିଲୁ, T for?
Jug.
J for jug ନା? ଆଉ କେ ଫର୍?
କାଇଟ୍।
କାଇଟି ବାବା। ଆଉ I for? I for?
I.
I କି? ହଉ, ତୁ ଟିକେ ଓଡ଼ିଆ ବହି ପଢ଼ୁନୁ। ଅ ଆ କେଉଁଠି ଅ ଆ ଲେଖା ହେଇଛି ବାହାର କଲୁ, ଟିକେ ପଢ଼ିବା। ଏଠି ଓଡ଼ିଆ ବହିଟା ପଢ଼ିବାନି? ହଁ, ତୁ ଇଂଲିଶ ମିଡ଼ିୟମ୍ ପିଲାଟା ଆଉ। ଆରେ ପଢ଼, ଜାନୁଆରୀ ଫେବୃଆରୀ କେଉଁଠି ଲେଖା ହେଇଛି?
ପାଠ।
ପାଠ ପଢ଼ୁନୁ, ମୁଁ କ'ଣ ମନା କଲି? ଆଉ କହିଲୁ ଜାନୁଆରୀ କହିଲୁ। ଏ ମାମାକୁ ମାରିଲା। କହିଲୁ ଗୁଗୁ, ଜାନୁଆରୀ। ଏଠି ଜାନୁଆରୀ କହିବନି, ମାମାକୁ ମାରିଛି। ଏଠି ଦେଖ ଗୁଗୁ ଦୁତ ହଉଛି। ସାନୁ ଗୋଟିଏ, ସାନୁ ଗୋଟିଏ ଗ ପିଲା, bad boy, bad boy, bad boy. ଦୁଷ୍ଟ ହେଉଛି ମାମାକୁ ମା। କ'ଣ ଦେଖିବୁ? ମିଟୁ। ଅର ପି ଫର୍ ବାହାରିବ। ପି ଫର୍ ଏଇଠି ବାହାରିଲା। ପି ଫର୍ କ'ଣ ଏଇଠି?
ମିଟୁ।
I parrot. P for Mitu, parrot. P for କ'ଣ?
ପାଲଟ।
ପ୍ୟାଲଟ, ହଁ। ଆଉ ଦେଖିଲୁ ଏଲ୍ ଫର୍? ଏଲ୍ ଫର୍ ଏଠି କ'ଣ ଦେଖିଲୁ? ଟ୍ରେନ୍ ହର୍ନ ମାରୁଛି ସାଡ଼େ। ଓହୋ, ହଉ, ଟ୍ରେନ୍ ଯାଉଛି। ଆଉ ଏଫ୍ ଫର୍ କ'ଣ? ସେଇ ତ ବସ୍ରେ ମନ ଇଏ ଗୋଟେ। ତୁ ବୁଝିଲୁ, ଗୋଟେ ଗାଡ଼ି ମେକାନିକ୍ ହବୁ। ଆଉ ଖାଲି ତ ତୋର ବସ୍ ଭଙ୍ଗା ରୁଜା, ଗାଡ଼ି ଭଙ୍ଗା ରୁଜା, ଏ କାମ। ଆଉ
ଅଟୋ ଭଙ୍ଗା।
ଅଟୋ ଭଙ୍ଗା ହେଲା। ହଁ, ଏଠି ଗୁଡ୍ ଇଭିନିଂ କହିଲୁ।
ଅଟୋ ଭଙ୍ଗା ହେଲା।
ହଉ, ଭାଙ୍ଗେ।
ବୋଲ ଏ ଟ୍ରେନ୍, ଏ ବସ୍, ଏ କାର, ଏ ବସ୍, ଏ ଅଟୋ, ଏ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଏ ଅଟୋ।
ହଁ।
ଏ ସାଇକେଲ।
ହଁ, ଆଉ କିଏ ସବୁ? ଆଉ ଫାଷ୍ଟ କିଏ ଅଛି? ଏର ସେପଟେ କିଏ ଆଗରେ ବସ୍ ପାଖରେ ଫାଷ୍ଟରେ ଏରୋ
ପେନ୍।
ପେନ୍। ହୁଁ, ଏରୋପ୍ଲେନ୍ କୋଉଠି? ଏରୋପ୍ଲେନ୍ କୋଉଠି ଉଡ଼େ? ଏରୋପ୍ଲେନ୍ କୋଉଠି ଉଡ଼େ? ଆକାଶରେ। ଉଡ଼ି ଉଡ଼ି ଗଲା ଏରୋପ୍ଲେନ୍, ଉଡ଼ିଗଲା ଏରୋପ୍ଲେନ୍, ପଡ଼ିଗଲା ଛାଇ। ଗୀତ ଜାଣିନୁ ଆଉ କଗ ପିଲାଟା ଆଉ ଏକା ଏକା କହିଯାଉଛି ଗାଡ଼ି ନାଁ ସବୁ। ହଉ, ମିଆଁଉ କେମିତି ସାଉଣ୍ଡ କରେଇ? ମିଆଁଉ କେମିତି ବୋବାଇ? ଆଉ କୁକୁର କେମିତି ବୋବାଇ? କୁକୁର କେମିତି ବୋବାଏ? ମଶା ଖାଉଛନ୍ତି। କୁକୁର କେମିତି ବୋବାଏ? କୁକୁ କାଇଁ? ହେଇଠି ହେଇଠି ହାତ କାଢୁନୁ, ଉଠୁନୁ, ଦେଖୁନୁ। ହେଇଠି ହେଇଠି ଡଗ୍, ଡି ଫର୍ ହେଇଠି ଡଗ୍ ହେଇଠି। କୁକୁ କେମିତି ବୋବାଏ? ମିଆଁଉ ତ ମିଆଁଉ ବୋବାଇ, କୁକୁ କେମିତି ବୋବାଏ? ସେ କହିବନି ଗଧ। ଆଉ ହମା କେମିତି ବୋବାଏ? ହମା। ଆଉ କୁକୁ କେମିତି ବୋବାଏ? ହା, କୁକୁ କେମିତି ବୋବାଏ? ନା ନା, ଆଉ କ'ଣ? ଆଉ ପାଣ୍ଡା କାହିଁ ଦେଖେଇଦେଲୁ? ପାଣ୍ଡା ଦେହରେ ହାତ ମାରିଦେଲୁ, ପାଣ୍ଡା କାହିଁ? ଆଉ ଜିରାଫ, ଜିରାଫ, ଜିରାଫ।
ଆମେ ଠେକୁଆ।
ଆମ ଠେକୁଆ। ହଉ, ଆମ ତ ଠେକୁଆ ଆଉ ଥିଲା ଏକ
ଠେକୁଆ।
ନାଁଟି ତାର?
ଠେକୁଆ।
ଭକୁଆ। ଦେଖିବାକୁ ସେ ଧୋଳା। ଦିନେ ଧଇଲା ତାକୁ କେଳା। ଦେହଟି ତାର
ବତକ।
ବତକ ବି ଅଛି। ବତକ କୋଉଠି ତୁ ଅଛୁ? ଦେଖେଇଲୁ, ଦେଖିଲୁ, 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 ହାତ ମାରିଦେଲୁ ଟିକେ। ହଁ, ଡକ୍। ଡକ୍ ମାନେ ବତକ। ମୋ ପୁଅ ତ ସବୁ ଆଉ ପ୍ୟାରଟ କାହିଁ? ତୋତା, ପ୍ୟାରଟ, ପ୍ୟାରଟ ଏଇଠି, ପ୍ୟାରଟ ସେପଟେ ଏଇଠି ଅଛି ବା, ଏଇଠି ଅଛି ବା ବାର୍ଡ଼ସରେ। କାହିଁ ପ୍ୟାରଟ କାହିଁ? ହାତ ମାରିଦେଲୁ, ହାତ ମାରିଦେଲୁ। ପ୍ୟାରଟ କେମିତି ବୋବାଏ? କ'ଣ କହେ? କ'ଣ କହେ? ମି ତୁ। ବଡ଼ ପାଟିରେ କହ।
ମିତୁ।
ମିତୁ କହେ। ହଉ ହଉ।
ମିତୁ।
ହଉ, ଟିକେ ଓଡ଼ିଆ ବହି ପଢ଼।
ପାଲଟେ।
ପାରଟେ। ହଉ ହଉ। ଆଉ ଏଲିଫାଣ୍ଟ କାହିଁ ବା ବାବା? ହେଇଟି ଲୋ। ଆଉ କ'ଣ ଦେଖିବା? ହଉ ହଉ, ତୁ ପାଠ ପଢ଼। ସାନୁ ଗୋଟିଆ କ'ଣ? କି ପିଲା? କି ପିଲା? ଗ ପିଲା, ସୁନା ପିଲା ନା କ'ଣ? ଗୁଡ୍। ଗୁଗୁ ସବୁ ପାଠ ଶିଖିଗଲାଣି। ହଉ,